ପାଟଳିପଙ୍କ ପଞ୍ଚାୟତଟା କୋରଟପଙ୍କା ଟିକେ ଭିତରେ ପଟରେ ଅଛି, କିନ୍ତୁ ମହାନଦୀ କୂଳରେ ପାଟଳିପଙ୍କ ପଞ୍ଚାୟତର ପାଟଳିପଙ୍କ କୋଦାଖଣ୍ଡ ଅନୁକୁ ଯାଇଛି। କିନ୍ତୁ ମହାନଦୀ ପାଣି ବର୍ତ୍ତମାନ ଲୁଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାପ୍ ସିଷ୍ଟମରେ ଯେଉଁ ପାଇପ୍ ସିଷ୍ଟମ ପାଣି ଦେଇଛି, ସେ ବର୍ତ୍ତମାନ ଅଚଳ। ଯାହା ଟୋକା ପାଣି ଦେଉଥିଲା, ଆଜି 4-5 ଦିନ ହେଲା ପାଣି ବନ୍ଦ, ଲୋକ ପାଣି ପାଉନାହାନ୍ତି 5-6 ଦିନ ହେଲା। ତେଣୁକରି ଲୋକ ହାହାକାର ଭିତରେ, ନଈ ପାଣି ତ ଲୁଣି, କ'ଣ କରିବେ? ତେଣୁ କୌଣସି ଇଏରେ ପାଣି ଟ୍ୟାଙ୍କର ସାହାଯ୍ୟରେ କି ଅନ୍ୟ ସାହାଯ୍ୟରେ କୌଣସି ଇଏରେ ପାଣି ପାଉନାହାନ୍ତି, ଲୋକ ହାହାକାର ହେଉଛନ୍ତି। ଆଉ କ'ଣ ଏ ବିଷୟରେ ଜଣେଇବେ କାହାକୁ? ସାଧାରଣ ଲୋକ କାହାକୁ ଯିଏ ଡରାଇବାକୁ କୌଣସି ଇଏ ନାହିଁ। ସରପଞ୍ଚ ଜଣେଇଛନ୍ତି, ସରପଞ୍ଚ ଇଏ କରିଛନ୍ତି। ତାପରେ ଆଜି ଫୋନ୍ କରିଥିଲେ ଅଫିସକି, ପାଣି ଯେଉଁ ପଶିଛନ୍ତି ଯେଉଁ ପାଇପ୍, ସେ କହିଲେ ମୁଁ 2ଟା ଟାଙ୍କି ପଠଉଛି, ଲୋଡ଼ ହେଉଛି, ଆଜି ପଠଉଛନ୍ତି। କିନ୍ତୁ 4 ଦିନ ହେଲା ପାଣି ନାହିଁ, ସେ ଆଜି କେଉଁଠୁ ଶୁଣିକିରି ପଠଉଛନ୍ତି ବୋଲି କହିଥିଲେ, କହିଲେ ତ ଫୋନ୍ରେ। ଆଉ
ଆଜ୍ଞା, ଆମର ପାଣି ସମସ୍ୟା ବଡ଼ ସମସ୍ୟା। ଆମେ 4 ମାସ ହେଲା ଏମିତି ପାଣି ସମସ୍ୟାରେ ପଡ଼ିଥିଲୁ। ମହାନଦୀ ପାଣିରେ ଚଳୁଥିଲୁ, ସେ ପୁରା ଲୁଣି ହେଇଗଲା। ବର୍ତ୍ତମାନ କୂଅ ପୋଖରୀ ନଈନାଳ ସବୁ ଶୁଖିଗଲା, ଆମର ପାଣି ନାହିଁ। ଏ 8 ଦିନ ହେଲା ଆମେ ହାହାକାର, ଆମେ ବଞ୍ଚିବୁ କେମିତି? ପାଣି ତ ଜୀବନ, ଦେଲେନି। ଆମମାନଙ୍କର ଦୁଃଖ ଶୁଣିବା ପାଇଁ ବିଡ଼ିଓ, ଏସ୍ଡିଓ, କଲେକ୍ଟର କେହି ଗୋଟିଏ ଆସୁନାହାନ୍ତି। ଆମେ ଆସୁଛୁ ଆଜି ପଞ୍ଚାୟତ ଅଫିସ ଘେରାଉ କରିବୁ। ଯଦି ପାଣି ନଦେବେ ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତା ଉପରେ ବସିବୁ। ପାଣି ପାଇଁ ତ ଆମେ ମଲୁ, ଆମେ ବଞ୍ଚିବୁ କେମିତି ଆଉ?
ଆଜ୍ଞା, ପାଲଟୁ ପଞ୍ଚାୟତ 14 ୱାର୍ଡ଼ ବିଶିଷ୍ଟ, 14ଟା ୱାର୍ଡ଼କୁ ଅଦ୍ୟାବଧି ପାଣି ଯାଉ ନାହିଁ। ଆମେ ଯାଇକି ଭେଟିଛୁ, ଜେଇ ସାଙ୍ଗେ କଥା, ଆଗ ଜେଇ ସାଙ୍ଗେ କଥା ହେଇଛୁ, ସରପଞ୍ଚ ସାଙ୍ଗେ କଥା ହେଇଛୁ, କେହି କାମ କରୁ ନାହାନ୍ତି। ଆଜି ପାଣି ପାଇଁ ପାଲୁ ପର୍ଯ୍ୟନ୍ତ ହାହାକାର, ପାଣି ପାଇପାରୁନାହାନ୍ତି। ଆଜି ଆପଣ ଏ ସ୍ଥିତି ଦେଖୁଥିବେ। ଏଇଟା ରାଜନୈତିକ ମଞ୍ଚ ନୁହଁ, ଏ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ମଞ୍ଚ ନୁହଁ। ପରନ୍ତୁ ପାଣି ଯେଉଁ ଦିଆହେଉନାହିଁ, ସରପଞ୍ଚଙ୍କ ସେ ବିଷୟରେ ନିଘା ନାହିଁ। ଟ୍ୟୁବୱେଲ୍ ଅଛି ଆମର ସାଲାନ ବେଡ଼ରେ, କେଉଁଠି ଲୁଣି ପାଣି ପଡ଼ୁଛି, କେଉଁଠି ଭଲ ପାଣି ପଡ଼ୁଛି, ତା ଦୋକସି ପାଣି ପଡ଼ୁଛି, ସେଟା ହେଉନି, ଉପଯୋଗ ହେଉନି। ଏବଂ ଟ୍ୟୁବୱେଲ୍ ଏବେ ଆପଣ ଦେଖନ୍ତୁ, ଟ୍ୟୁବୱେଲ୍ ବି ଏବେ କାମ ହେଇନି, ଅକ୍ଷତ ଅବସ୍ଥାରେ ପଡ଼ିଛି, ମରାମତି ଅକ୍ଷତ ଅବସ୍ଥାରେ ପଡ଼ିଛି। ଆପଣ ଏବେ ବି ଦେଖନ୍ତୁ ଏ ପଞ୍ଚାୟତ ନମୁନା। ଯେହେତୁ ଆମ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେ ପାଣି ପାଉନାହାନ୍ତି, ଜଳ ପାଇଁ ହାହାକାର, ସେଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ମହିଳାମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସମସ୍ତେ ଆଜି ପାଣି ପାଇଁ ହାହାକାର। କିନ୍ତୁ ପରନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ସରପଞ୍ଚ ପାଣି ବାବଦରେ କିଛି ନ କରିକି ମଧ୍ୟ, କିଛି ପ୍ରତିକାର ନ କରି ମଧ୍ୟ ଆଜି ଏନ୍ଆର୍ଜି କାମରେ ମେସିନ୍ ଲଗେଇ ମାତିଛନ୍ତି।
କେତେ ଏମିତି ତ ପ୍ରାୟ ବର୍ଷକୁ ବର୍ଷ ହେଇଯାଏ। ଏଇଠି 7-8 ଦିନ ହେଲା ଟୋଟାଲ ପାଣି ନାହିଁ। ସେ ଯେଉଁ ଅସୁବିଧା ପାଣି, ଖରାରେ ଆମେ ପାଣି ଟୋପା ପାଇପାରୁନୁ। ଯେଉଁ ଟୋପା ନିଗା ନୁଗରି ଯାହା ଘରୁ ଆଣୁ, ସେମାନଙ୍କୁ ଆଉ ସେପଟୁ ତ ପାଣି ଯାଉନି, ଆମକୁ କ'ଣ ଦେବେ? ଆଉ ଅସୁବିଧା ଦେଇ ଖରାଦିନେ ଆମେ ପାଣି ତ ଟୋପା ପାଉନୁ, ଆଉ କାହା ଘରୁ କେତେ ଯିବୁ ଘରେ ଟ୍ୟୁବୱେଲ୍ ଆଣିବାକୁ? ସେମାନେ ବିରକ୍ତ ହେଉଛନ୍ତି, ଗାଳିମନ୍ଦ କରୁଛନ୍ତି। ଦିନେ ଅଧେ ହେଇଛନ୍ତି ଆମକୁ ସେ ଦେବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.